ତ ମଣିଷ ନୁହଁ, ପଶୁଠୁ ବି ହୀନ। ସମସ୍ତେ ହେଇକି ମା ପୁଅ ଯାକୁ ମାରି ପିଟି। ମୁଁ ଏଇ ଆଗେ ଏଇ ଘରକୁ ଆସିଥିଲି, ସେ ବାଟୁଡାକ ଆମକୁ ବାଡ଼ା ପିଟା କରିକି ପେଲା ପେଲି କରିକି। ଆଜ୍ଞା, 2010 ମସିହାରେ ମୋର ବାହାଘର ହେଇଥିଲା ଆଜ୍ଞା। ବାହାଘର ପରେ ଆମେ ଚେନ୍ନାଇରେ ଗୋଟେ ଇମ୍ପେରିଆଲ କମ୍ପାନୀରେ ଗଲୁ, କାମ କଲୁ। ସେଠି କାମ କଲା ପରେ 3 ବର୍ଷ, ପ୍ରାୟ 3 ବର୍ଷ ଚିଲରେ କାମ କଲୁ। ସେଠି କାମ କଲା ପରେ ଯାହା ଆମର କାମ ପତ୍ର, ଯାହା ପଇସା ପତ୍ର ସ୍ୱାମୀ ସବୁ ନିଅନ୍ତି। ତାପରେ ପୁଅ ଯେତେବେଳେ 7 ମାସ ହେଲା ପେଟରେ, ମୁଁ ଗର୍ଭବତୀ ହେଲୁ, ମୋତେ ଆଣିକି ଆମ ଘରେ ଛାଡ଼ିଲେ। ଛାଡ଼ିକି ପୁଣି ଚେନ୍ନାଇ ଗଲେ। ତାପରେ ଚେନ୍ନାଇରେ ଯାଇକି ପୁଣି ପୁଅର ବର୍ଷ ପୁରାଣିକି ଆସିଲେ। ଆସିଲା ପରେ ତାଙ୍କେ ଘରକୁ ଆଣି କହିଲୁ, କହିଲେ ହଁ ହଉ କହିଲେ। ତାପରେ ଆଣିଲେ, ଇଏ ବାଘ ଦେଇ ନେଇକି ତାଙ୍କ ଚୁଟି କାଟିଲେ ସବୁ ଠିକ୍। ବର୍ଷ ପୁରାଣି ପରେ ଆମେ ଭୁବନେଶ୍ୱର ଗଲୁ। ସେଇଟା ଆଉ ଥରେ ବର୍ଷେ କାମ କଲୁ, ସେଇଠି ରହିଲେ ତାଙ୍କେ, କାମ କଲେ। ତାଙ୍କର ପଇସାର ସାଲେରୀ କମ୍ ହେବା ଯୋଗୁରୁ ତାଙ୍କେ ଆଉ ଥରେ ଆଣିଲେ ହିଞ୍ଜିଳିଘାଟରେ ମୋ ବାପା ଘରେ ମୋତେ ଆଶ୍ରୟ ନେଇଗଲେ। କହିଲେ ହଉ, ଏଇଠି ତମେ ଥାଅ, ଠିକ୍ ଅଛି, ମୁଁ ଯାଉଛି ଆଉ ଥରେ ଚେନ୍ନାଇ କହିକି ତାଙ୍କେ ଚେନ୍ନାଇ ପଳେଇଲେ ଆଜ୍ଞା। 2013 ମସିହାରୁ ଏସବୁ, 10 ମସିହାରୁ ସବୁ ଠିକ୍ ଚାଲିଥିଲା ଆମର। ଆଜି ପର୍ଯ୍ୟନ୍ତ ହେଲେ ସବୁ ଠିକ୍ ଚାଲିଥିଲା ଆଜ୍ଞା। ମୁଁ ଆଉ କିଛି ବି ଜାଣିବାକୁ ପାଇନି। ଏମାନେ 2000 ମାନେ 2-3 ବର୍ଷ ଭିତରେ ମାମୁଁ ଶ୍ୱଶୁର ଦୁଇ ଚାରି ଥର ତାଙ୍କୁ ପୁଣି ଫୋନ୍ କରିଥିବେ। ମୁଁ ତ ସ୍ୱାମୀ ମୋତେ କହିବାରେ, ମାନେ ମାମୁଁ ଶ୍ୱଶୁର ସବୁବେଳେ କହିବେ, ମାନେ ବାହାଘର ଫ୍ୟାମିଲି ତାଙ୍କୁ କହିବେ, ତାଙ୍କେ କହିବେ 5 ଲକ୍ଷ ଟଙ୍କା, ମାନେ ମୋ ସ୍ୱାମୀ କହିବେ, କହିଲେ ତାଙ୍କେ ମୋତେ କହିବେ ମାମୁଁ ଘର ଏମିତି କହୁଛନ୍ତି। ମୁଁ କହିବି ଏଇଟା କ'ଣ ସମ୍ଭବ କହି ମାମୁଁ ଶ୍ୱଶୁରକୁ ଫୋନ୍ କଲି। ମାମୁଁ ଶ୍ୱଶୁର ମୋତେ କହିଲେ, ତମେ ଯଦି ପଇସା ମୋତେ 5 ଲକ୍ଷ ଟଙ୍କା ଦେଇପାରିବ ବେଲେ ତମେ ଭଣଜା ବୋହୂ ହେଇପାରିବ, ନହେଲେ ତମ ଆମ ସାଙ୍ଗରେ ରହିପାରିବନି, ମୁଁ ସେଇଟା କରିବାକୁ ଦେବିନି। ମୁଁ କହିଲି ଆଜ୍ଞା, ଏମିତି କାହିଁ ମୋ ସଂସାର କାହିଁ ଭାଙ୍ଗୁଛ ମାମୁଁ? କହିଲେ ନା, ତମେ ଏତିକି ନଦେଲେ। ମୁଁ କହିଲି ତାଙ୍କୁ ହେଲା ପରେ ବି ମୋ ସ୍ୱାମୀ ମୋ ସାଙ୍ଗରେ ଥିଲେ, ତାଙ୍କ ମାମୁଁଙ୍କ କଥା ବିରୋଧ କରିକି ଥିଲେ ମୋ ସାଙ୍ଗରେ ଆଜ୍ଞା। ମୁଁ ଏବେ ମାର୍ଚ୍ଚ 16 ତାରିଖ ପରେ, 16 ତାରିଖ ଦିନ ତାଙ୍କେ ଆସିଲେ, କହିଲେ କି ମୁଁ ଆସୁଛି। ତାଙ୍କେ ଫୋନ୍ କରିକି କହିଲେ। ତାପରେ ଯାଇକି ହାଟରୁ ଆଣିଲେ ମାମୁଁ ଶ୍ୱଶୁର ଆଉ ଯିଏ ମାନେ ଦେଢ଼ଶୁର, ତାଙ୍କେ ଯାଇକି ଆଣିଲେ, ଧରି ପଳେଇ ଆସିଲେ। ଆସି ସାରିଲା ପରେ ତାଙ୍କେ କହିଲେ ସକାଳୁ ମୁଁ ଆସିବି। ସକାଳୁ ଆସିକି କହିଲେ ଆଜ୍ଞା, ମୁଁ ଆଉ କଥା ହେଇପାରିଲିନି। ତାପରେ 18 ତାରିଖ ଦିନ ତାଙ୍କେ ଫୋନ୍ କଲେ। ଫୋନ୍ କରି ମୋତେ କହିଲେ ଏମାନେ କ'ଣ କରୁଛ ମୁଁ ଜାଣିନି, କିନ୍ତୁ ମୋ ମୁଣ୍ଡ କିଛି କାମ ଦେଉନି। ତାପରେ ଆଜ୍ଞା ମୁଁ ଆଉ ଖୋଜି ପାଇଲିନି, ମାନେ କି ଫୋନ୍ ବି ଲାଗିଲାନି। ତାପରେ 19 ତାରିଖ ଦିନ ମୁଁ ଏଇଠିକୁ ଆସିଲି ଆଜ୍ଞା। ଆସିଲା ପରେ ଏମାନେ ମାନେ ଆଉ କହି ହେଉନି ଆଜ୍ଞା, ଏମାନେ ତ ମଣିଷ ନୁହଁ, ପଶୁଠୁ ବି ହୀନ। ସମସ୍ତେ ହେଇକି ମା ପୁଅ ଯାକୁ ମାରି ପିଟି। ମୁଁ ଏଇ ଆଗେ ଏଇ ଘରକୁ ଆସିଥିଲି, ସେ ବାଟୁଡାକ ଆମକୁ ବାଡ଼ା ପିଟା କରିକି ପେଲା ପେଲି କରିକି ଆଜ୍ଞା। ଶୁଣ ଆଜ୍ଞା, ଏମାନେ ମୁଁ କହୁନି, ମୋ ଶାଶୁ କହିଲେ ମୋ ପିଲାଟାକୁ ଖୋଳିକି ଗୋଟେ ଜାଗାରେ ପୋତି ଦିଅ।